ଆଜି ସ୍ୱଭାବ_କବି_ଗଙ୍ଗାଧର_ମେହେରଙ୍କ 162ତମ ଜୟନ୍ତୀ। ଏହି ଅବସରରେ ଆଜି ସମ୍ବଲପୁର ସ୍ଥିତ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟରେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ସକାଳୁ କବିଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଛି। ବିଭିନ୍ନ ସଭା ସମିତି ଓ ଆଲୋଚନା ଚକ୍ର ଆୟୋଜନ କରାଯାଉଛି। ପ୍ରତିବର୍ଷ ଶ୍ରାବଣ ପୂର୍ଣ୍ଣିମା ଦିନକୁ ତିଥି ହିସାବରେ କବିଙ୍କ ଜୟନ୍ତୀ ଭାବେ ପାଳନ କରାଯାଉଛି। ତେବେ ଚଳିତ ବର୍ଷ ଶ୍ରାବଣ ପୂର୍ଣ୍ଣିମା ଅବଧି 2 ଦିନ ପଡୁଥିବାରୁ ଆଜି ଓ ଆସନ୍ତାକାଲି 2 ଦିନ ଧରି ଗଙ୍ଗାଧର ଜୟନ୍ତୀ ପାଳନ କରାଯିବ। ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା। ସଞ୍ଜୟ, ଇଏ ତ ଶ୍ରାବଣ ପୂର୍ଣ୍ଣିମାକୁ ନେଇକି ଦ୍ୱନ୍ଦ୍ୱ, ଯୋଉଥିପାଇଁ ରକ୍ଷାବନ୍ଧନ ଉତ୍ସବ ମଧ୍ୟ ଆପଣ ଜାଣିଛନ୍ତି 2 ଦିନ ଧରି ପାଳନ ହେବ, କିଛି ଲୋକ ଆଜି, କିଛି ଲୋକ ଆସନ୍ତାକାଲି। ସେଇଭଳି ସ୍ୱଭାବ_କବି_ଗଙ୍ଗାଧର_ମେହେରଙ୍କର ଜନ୍ମଦିନ ମଧ୍ୟ 2 ଦିନ ହିଁ ପାଳନ ହେବ।
ଦେଖନ୍ତୁ, ଯାହାଙ୍କ ଦୃଷ୍ଟିରେ ବିଶ୍ୱ ହେଉଛି ମଧୁମୟ, ସେହି ପ୍ରାତଃସ୍ମରଣୀୟ କବି, ସ୍ୱଭାବ_କବି_ଗଙ୍ଗାଧର_ମେହେରଙ୍କର ଆଜି ଜନ୍ମ ଜୟନ୍ତୀ। ଯେମିତି ଆପଣ କହୁଥିଲେ, ଯୋଉ ଦ୍ୱନ୍ଦ୍ୱ ରହିଥିଲା, ପୂର୍ଣ୍ଣିମା ଯେହେତୁ 2 ଦିନ ପଡୁଛି, ସେଥିପାଇଁ ଆଜି ମଧ୍ୟ ତିଥି ହିସାବରେ କବିଙ୍କର ଜନ୍ମ ଦିବସ ପାଳନ କରାଯାଏ। ସେହି କ୍ରମରେ ଆଜି ମଧ୍ୟ ପାଳନ କରାଯାଉଛି। ସକାଳୁ ଜିଏମ୍ ବିଶ୍ୱବିଦ୍ୟାଳୟ କୁଳପତି, ରେଜିଷ୍ଟ୍ରାର ସମସ୍ତେ ଆସିକି କବିଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଅର୍ପଣ କରିଛନ୍ତି। ପ୍ରଥମେ କୁଳପତିଙ୍କ ପ୍ରତିକ୍ରିୟା ନେବା। ସେଇ କବିଙ୍କର ନାମରେ ବିଶ୍ୱବିଦ୍ୟାଳୟ ନାମିତ, କଣ କହିବେ ଏଇ ଦିନଟି?
ଆଜି ଦିନ ଆମ ପାଇଁ ଗୋଟେ ପୁଣ୍ୟ ଦିନ। ଆମେ ପ୍ଲାନ୍ କରିଛୁ, ଭଲ କି ସେଲିବ୍ରେଟ୍ କରି ଆରମ୍ଭ କରିଛୁ। ଆଜି 8ଟାରେ ଆରମ୍ଭ ହେଲା। ଓଡ଼ିଆ ସ୍କୁଲ ଅଫ୍ ଓଡ଼ିଆ ଦାୟିତ୍ୱ ନେଇଛନ୍ତି ଆଉ ସାଙ୍ଗରେ ଆମର ଆଡମିନିଷ୍ଟ୍ରେସନ ସହଯୋଗ ଦେଉଛି। ଆମ ପାଇଁ ଏ ଜୟନ୍ତୀ ଗୋଟେ ଆଇଡେଣ୍ଟିଟି ମାର୍କର। ଆମେ ଯେତେ ଭଲ ସେଲିବ୍ରେଟ୍ କରିବା, ଯେତେ ଭଲ ଭିଜିବିଲିଟି ଆଣିପାରିବା ଗଙ୍ଗାଧରଙ୍କର ନେମ୍ ଆଉ ଲେଗାସିକୁ, ସେତେ ଭଲ ଆମର ୟୁନିଭର୍ସିଟି ପାଇଁ ଭଲ ହେବ। ଆଉ ତାଙ୍କର ଆଶୀର୍ବାଦ ଆଉ ଯେଉଁ ସୋସାଇଟି ୱେଷ୍ଟର୍ଣ୍ଣ ଓଡ଼ିଶାର ତାଙ୍କର ସହଯୋଗ ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଯେମିତି ସପୋର୍ଟ ଆମକୁ ଦେଉଛନ୍ତି, ଗଙ୍ଗାଧର ମେହେର ୟୁନିଭର୍ସିଟି ଇଏ ଜୟନ୍ତୀ ନୁହେଁ, ସବୁ ବିଷୟରେ ଆମେ ଆଗେ ଯିବାକୁ ଆମେ ଚେଷ୍ଟା କରୁଛୁ। ଠିକ।
ସଂକ୍ଷେପ ପ୍ରତିକ୍ରିୟା ରଖିବେ ଆଜି ଦିବସକୁ।
ଆମେ ପ୍ରତିବର୍ଷ ଏଇ ରାକ୍ଷୀ ପୂର୍ଣ୍ଣିମାରେ ହିଁ ପାଳନ କରୁ। ଏଠି କଲେଜ ଥିଲା ଟାଇମରୁ ଏଇଟା ହେଇ ଆସୁଛି, ୟୁନିଭର୍ସିଟିରେ ସେଇଟା ହେଉଛି। ଆଜି ବି 10:30ରେ ହବ, ବହୁତ ଜୋରରେ ପ୍ରୋଗ୍ରାମ ହବ।
ଆଜି କଣ କଣ କାର୍ଯ୍ୟକ୍ରମ ରହିଛି ଟିକେ?
ଆଜି ରାକ୍ଷୀ ପୂର୍ଣ୍ଣିମା ତିଥି। ଏଇ ତିଥି ଅନୁଯାୟୀ ଆମର ଗଙ୍ଗାଧର ମେହେରଙ୍କର ଆମେ ଜନ୍ମତିଥି ଏଠି ପାଳନ କରୁଛୁ। ଆଉ ଆଜି ସକାଳୁ ପୁଷ୍ପମାଲ୍ୟ ତାଙ୍କ ଷ୍ଟାଚୁରେ କରାହେଲା, ଦିଆହେଲା। ଆଉ 10ଟା ବେଳେ ପ୍ରୋଗ୍ରାମ ରହିଛି। ପ୍ରବଚକ ବାଗ୍ମୀ ପ୍ରବଚକ କୃଷ୍ଣକେଶବ ଷଡ଼ଙ୍ଗୀ, ଡକ୍ଟର କୃଷ୍ଣକେଶବ ଷଡ଼ଙ୍ଗୀ ଆସୁଛନ୍ତି। ସେ ତାଙ୍କର ପ୍ରବଚନ ରଖିବେ, କହିବେ ଆମକୁ।
ଓକେ, ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଅଧିକ ସୂଚନା ଦେଉଥିଲେ।